ୱାର୍ଲଡ କପ୍ ହାରିବା ପରେ ଦୁଃଖରେ ଭାଙ୍ଗି ପଡ଼ିଲେ ବିରାଟ। ଆଲିଙ୍ଗନ କରି ସ୍ୱାମୀଙ୍କ ସମ୍ଭାଳିଲେ ଅନୁଷ୍କା। ଭାରତର ପରାଜୟ ପରେ ଭାରତୀୟ ଖେଳାଳିମାନେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। 2023 ବିଶ୍ୱକପ୍ ଫାଇନାଲ ଜିତିବାର ସ୍ୱପ୍ନ ଅଧା ରହିଯାଇଥିଲା। ଏଭଳି ପରିସ୍ଥିତିରେ ତାଙ୍କ ଆଖିରୁ ଲୁହ ଦେଖିବାକୁ ମିଳିଥିଲା। ପ୍ଲେୟାର ଅଫ୍ ଟୁର୍ଣ୍ଣାମେଣ୍ଟ ଟାଇଟଲ ଜିତିବା ବିରାଟ କୋହଲି ନିଜକୁ ସମ୍ଭାଳି ପାରିନଥିଲେ। ଯେତେବେଳେ ସେ ନିରାଶ ହୋଇ ତାଙ୍କ ପତ୍ନୀ ଅନୁଷ୍କା ଶର୍ମାଙ୍କ ନିକଟରେ ପହଞ୍ଚିଥିଲେ, ସେତେବେଳେ ସେ ବିରାଟଙ୍କୁ ନିଜର ମନୋବଳ ବଢ଼ାଇବା ପାଇଁ ଆଲିଙ୍ଗନ କରିଥିଲେ। ଅନୁଷ୍କା ଏବଂ ବିରାଟଙ୍କ ଏହି ଫଟୋ ସୋସିଆଲ ମିଡିଆରେ ଅଧିକ ଭାଇରାଲ ମଧ୍ୟ ହେବାରେ ଲାଗିଛି। ବିଶ୍ୱକପ୍ ହରାଇବା ପରେ ଭାରତୀୟମାନେ ଭାବପ୍ରବଣ ହୋଇଥିଲେ। କିନ୍ତୁ ଯେତେବେଳେ ସେ ବିରାଟ କୋହଲି ଏବଂ ଅନୁଷ୍କା ଶର୍ମାଙ୍କୁ ଆଲିଙ୍ଗନ କରିବାର ଫଟୋ ଦେଖିବାକୁ ମିଳିଥିଲା, ତାଙ୍କ ହୃଦୟ ଭାଙ୍ଗି ଯାଇଥିଲା। ସେ ତାଙ୍କ ନିରାଶ ହୋଇଥିବା ଚେହେରା ଦେଖିବାକୁ ଅସମର୍ଥ ଥିଲେ। ଏଭଳି ପରିସ୍ଥିତିରେ ସେମାନେ ବିରାଟଙ୍କୁ ସମ୍ଭାଳୁଥିବା ଅନୁଷ୍କାଙ୍କ ଫ୍ୟାନ୍ସ ପ୍ରଶଂସା କରିଛନ୍ତି। ଜଣେ ୟୁଜର୍ସ ଲେଖିଛନ୍ତି, "ଅନୁଷ୍କାଙ୍କୁ ଧନ୍ୟବାଦ ଆମ ହିରୋକୁ ସମ୍ଭାଳିଥିବାରୁ।" ଆଉ ଜଣେ ଲେଖିଛନ୍ତି, "ସେ ସବୁବେଳେ ବିରାଟଙ୍କ ସହ ରୁହନ୍ତି, ତାଙ୍କ ପରାଜୟରେ ଏବଂ ତାଙ୍କ ବିଜୟରେ।" ବର୍ତ୍ତମାନ ଥିଲା ଏତିକି ନ୍ୟୁଜ୍। ଏମିତି ଲାଟେଷ୍ଟ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନ ଉପରେ ଅନ୍ କରିକି ରଖନ୍ତୁ। ଯେବେ ବି ଯେକୌଣସି ଲାଟେଷ୍ଟ ଖବର ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ।